ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଜିତ। ଆଜି ନ୍ୟୁ ଷ୍ଟକ୍ ଆସିଛି ଆପଣଙ୍କର ପୁଣି ଡେଲ୍ରେ 8 ଜେନେରେସନ୍ ଲ୍ୟାପଟପ୍ ୱିଥ୍ 512 SSD ସାଙ୍ଗରେ, ଯେଉଁଟାକି ଆପଣଙ୍କର 6 ମନ୍ଥ ୱାରେଣ୍ଟି। କିଛି ଭାଇଙ୍କ ରିକ୍ୱାରମେଣ୍ଟ ଥିଲା କି ଭାଇ, ଆମକୁ ୱାରେଣ୍ଟି ଟିକେ ବଢ଼ାନ୍ତୁ, ଯେ 3 ମାସ ଥିଲା ସେ କୁହନ୍ତୁ ୱାରେଣ୍ଟି ବଢ଼ାନ୍ତୁ। ତ ତାଙ୍କମାନଙ୍କ ପାଇଁ ଆସିଯାଇଛି 6 ମନ୍ଥ ୱାରେଣ୍ଟି ଲ୍ୟାପଟପ୍। ଆଉ କଣ୍ଡିସନ୍ ତ ଏକଦମ ବଢ଼ିଆ କଣ୍ଡିସନ୍ ଅଛି। ବ୍ୟାଟେରୀ ବ୍ୟାକଅପ୍ ବି ଦେଖେଇବି, ମଡେଲ ବି କହିବି। ତ ଯଦି ଆପଣଙ୍କର 6 ମନ୍ଥ ୱାରେଣ୍ଟି ବାଲା ଲ୍ୟାପଟପ୍ ଦରକାର ଅଛି, ତ ଦେଖନ୍ତୁ କେଉଁ ଟାଇପ୍ର ମେଟେରିଆଲ ଆସିଛି ଆଉ କେଉଁ ମଡେଲ ଆସିଛି। ଠିକ୍ ଅଛି, ଦେଖନ୍ତୁ, ଫାଷ୍ଟ ମୁଁ ଏଇଟା ଦେଖାଉଛି। ଆପଣଙ୍କର ମଡେଲ ହେଉଛି ଡେଲ୍ ଲାଟିଚ୍ୟୁଡ୍ 5400। ଦେଖନ୍ତୁ, ଡେଲ୍ ଲାଟିଚ୍ୟୁଡ୍ 5400, ଯେଉଟାକି ମୁଁ ଆପଣଙ୍କୁ କହିଲି, ମଡେଲ ନମ୍ବର କହିଲି। ଏକଦମ ବ୍ରାଣ୍ଡ ନ୍ୟୁ କଣ୍ଡିସନ୍ ଅଛି। ଫ୍ରଣ୍ଟ କଣ୍ଡିସନ୍ ଦେଖିଦିଅନ୍ତୁ, ବ୍ୟାକ୍ କଣ୍ଡିସନ୍ ଦେଖିଦିଅନ୍ତୁ। ଏଇଟା ସବୁ କିନ୍ତୁ ବ୍ୟାକଲାଇଟ୍ ନାହିଁ। ଯେଉଁ ମଡେଲରେ ମୁଁ ଆପଣଙ୍କୁ କହୁଛି, ଆପଣ ବ୍ୟାକଲାଇଟ୍ ମଡେଲ ନୁହଁ, ବ୍ୟାକଲାଇଟ୍ ବାଲା ଆସିନାହିଁ। ଦୁଇ ତିନି ପିସ୍ ବ୍ୟାକଲାଇଟ୍ ଅଛି, ବାକି ସବୁ ନନ୍ ବ୍ୟାକଲାଇଟ୍ ଆସିଛି। ତ ଦେଖନ୍ତୁ, ଆଉ ଗୋଟେ ମଡେଲ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଇଏ ଦେଖନ୍ତୁ, ମୁଁ ଯେଟା ଏମିତି କୁହେ, ଯେମିତି ହାଲକା ଦେଖନ୍ତୁ ସ୍କ୍ରାଚେସ୍ ବି ଅଛି। ଦେଖନ୍ତୁ, ଏଇ ଜାଗାରେ ହାଲକା ହାଲକା ସବୁ ସ୍କ୍ରାଚ୍ ଅଛି, ନର୍ମାଲ ସ୍କ୍ରାଚେସ୍ ରହିବ ବି। ଦୁବାଇରୁ ବାଲେଶ୍ୱର ଆସିକି ପହଞ୍ଚୁଛି। ତ କଣ୍ଡିସନ୍ ଦେଖନ୍ତୁ, ଏକଦମ ବଢ଼ିଆ କଣ୍ଡିସନ୍। ଭିତର କଣ୍ଡିସନ୍ ଦେଖନ୍ତୁ, ଭିତର କଣ୍ଡିସନ୍ ଜବରଦସ୍ତ ପାଇଯିବେ। ଟୋଟାଲ୍ ଆମ ପାଖକୁ କ୍ୱାଣ୍ଟିଟି ଆମକୁ ପଳେଇ ଆସିଛି, ପାଖାପାଖି 20 ପିସ୍ ପାଖାପାଖି ଷ୍ଟକ୍ରେ ଅଛି। ଆଉ 6 ମନ୍ଥ, ସବୁ 6 ମନ୍ଥ ୱାରେଣ୍ଟି। ସ୍କ୍ରାଚ୍ ହେଲେ ବି ସେମ୍ ପ୍ରାଇସ୍ ରହିବ, ପ୍ରାଇସ୍ର କିଛି ବି ନେଗୋସିଏସନ୍ ରହିବନି। ଯଦି ସେଇ ହାଲକା 500ର ଏପଟ ସେପଟ ହେବ, ନହେଲେ ଆଉ କିଛି ବି ନାହିଁ ସାର୍। ଦେଖନ୍ତୁ, ଇଏ ବି ଦେଖନ୍ତୁ, କଣ୍ଡିସନ୍ ଦେଖନ୍ତୁ, ଏକଦମ ବଢ଼ିଆ କଣ୍ଡିସନ୍ ଅଛି। ତ ବ୍ୟାକ୍ କଣ୍ଡିସନ୍ ବି ଦେଖିଦେବା। ବ୍ୟାକ୍ କଣ୍ଡିସନ୍ ବି ଦେଖନ୍ତୁ ଆପଣଙ୍କର, ଇଏ ବ୍ୟାକ୍ କଣ୍ଡିସନ୍ ବି ଦେଖିଦିଅନ୍ତୁ। ତ ଆଉ ଗୋଟେ ବି ମେଟେରିଆଲ ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, କଣ୍ଡିସନ୍ ଦେଖନ୍ତୁ। ଇଏ ବ୍ଲାକ୍ କଲର୍ ରହିବନି, ହାଲକା ମାନେ ଗ୍ରେ ଟାଇପ୍ର ରହୁଛି, ବ୍ଲାକ୍ ନୁହଁ ପୁରା। କଣ୍ଡିସନ୍ ଦେଖନ୍ତୁ ଏକଦମ, ବ୍ୟାକ୍ କଣ୍ଡିସନ୍, ଫ୍ରଣ୍ଟ କଣ୍ଡିସନ୍ ଦେଖିଦିଅନ୍ତୁ। ଯଦି ଆମେ ଆଉ ଗୋଟେ ମେଟେରିଆଲ ବି ଉଠେଇବା ଆପଣଙ୍କର, ଯେମିତି ମୁଁ ମୋର ଦେଖିବାର ମାନେ ହେଉଛି କ'ଣ, ସବୁ ମେଟେରିଆଲ ମୁଁ ଆପଣଙ୍କୁ କ୍ଲାରିଟି ଦେଖାଏ, ୱିଥ୍ ବ୍ୟାଟେରୀ ବ୍ୟାକଅପ୍ ଦେଖାଏ। ଯେମିତି ବ୍ୟାଟେରୀ ବ୍ୟାକଅପ୍ ବି ମୁଁ ଆପଣଙ୍କୁ ଚେକ୍ କରାହେଇଛି କେତେଟା ମଡେଲ ମୁଁ ଦେଖେଇ ଦେଉଛି। ଯେମିତିକି ଆମର ଯେହେତୁ କାଲି ମେଟେରିଆଲ ପହଞ୍ଚିଛି, ଆମେ ଚେକ୍ କରୁ। ଦେଖନ୍ତୁ, ବ୍ୟାଟେରୀ ପ୍ଲସ୍ ଲେଖା ହେଇଛି 8 ଘଣ୍ଟା ପ୍ଲସ୍। ଭାଇ, 8 ଘଣ୍ଟା ଚିନ୍ତା କରିପାରୁଛନ୍ତି ତ? ଏକଦମ ନ୍ୟୁ ବ୍ୟାଟେରୀ ଥିବ, 8 ଘଣ୍ଟା ପ୍ଲସ୍ ମାନେ। ଆଉ ଆପଣଙ୍କର ଯଦି ଦେଖିବା ପାଇଁ ଯିବା ଆମେ ଆଉ କିଛି ମଡେଲର, ନା ଇଏ ଚେକ୍ ହେଇନି ବ୍ୟାଟେରୀ। 6 ଘଣ୍ଟା ପ୍ଲସ୍ ଦେଖନ୍ତୁ, 6 ଘଣ୍ଟା ପ୍ଲସ୍ ରହିଛି। ତ ଇଏ ଦେଖନ୍ତୁ, ଇଏ ବି ଦେଖନ୍ତୁ, 8 ଘଣ୍ଟା ପ୍ଲସ୍ ରହୁଛି। ତ ଆଉ ଗୋଟେ ବି ଦେଖିଦେବା। ଦେଖନ୍ତୁ, 4 ଘଣ୍ଟା 30 ମିନିଟ୍। ଆପଣ ଇଏ ବ୍ୟାଟେରୀ ବ୍ୟାକଅପ୍ ହେଉଛି 4 ଘଣ୍ଟା 30 ମିନିଟ୍। ତ ୟାର ତ ବ୍ୟାଟେରୀ ବ୍ୟାକଅପ୍ ସେମିତି ଚେକ୍ କରା ହେଇନାହିଁ। ଦେଖନ୍ତୁ, 6 ଘଣ୍ଟା 30 ମିନିଟ୍। ମାନେ ଦେଖନ୍ତୁ, ଆମେ ଯେଉଁ ଲ୍ୟାପଟପ୍ ପରଚେସ୍ କରୁଛୁ ନା, ଆମେ ପ୍ରପର ଚେକ୍ କରିକି ଆପଣଙ୍କୁ 6 ମନ୍ଥ ୱାରେଣ୍ଟି, ଆପଣଙ୍କୁ A to Z check ହେଉଛି। ଆପଣଙ୍କର ବିନ୍ଦାସ ହେଇକି ନେବେ। କିଛି ପ୍ରୋବ୍ଲେମ୍ ହେଲେ ଆମେ ସପୋର୍ଟ ଦେବା ବି, 100% ସପୋର୍ଟ ଦେବୁ। କାହିଁକି ନା ଦେଖନ୍ତୁ, ଯେଉଁ ଟାଇପ୍ର ମେଟାଲ ଆମେ ଚେକ୍ କରୁଛୁ, ଆଜି ପର୍ଯ୍ୟନ୍ତ ଆପଣ ମାର୍କେଟରେ ପରଚେସ୍ ତ କରିଥିବେ, ବଟ୍ ମୋତେ ତ ଲାଗୁନି କାହିଁ ଆପଣ ମାର୍କେଟରେ ଯେଉଁ ସବୁ ମାନେ ଯେଉଁ ଆପଣ ଲ୍ୟାପଟପ୍ ପରଚେସ୍ କରୁଛନ୍ତି ନା, ସେମାନେ ବ୍ୟାଟେରୀ ବ୍ୟାକଅପ୍ ଏମିତି ଲେଖିକି ଦେଉଥିବେ। କିନ୍ତୁ ଆମର ପ୍ରତ୍ୟେକଟି ମେଟେରିଆଲରେ ଆପଣଙ୍କର ଏଇଭଳିଆ ବ୍ୟାଟେରୀ ଚେକ୍ ପାଇଯିବେ, ପ୍ରପର ଚେକ୍, 100% ଚେକ୍ ପାଇବେ, ଯେଉଁଟାକି ଆପଣଙ୍କର ନୋ ଟେନସନ୍ରେ ଆପଣ ଲ୍ୟାପଟପ୍ ପରଚେସ୍ କରିକି ଯାଆନ୍ତୁ, ଆଉ କିଛି ବି ପ୍ରୋବ୍ଲେମ୍ ହେବନି। ସପୋର୍ଟ 100% ଆମେ ଦେବୁ। ଯଦି କନଫିଗରେସନ୍ ଦେଖିବା ପାଇଁ ଯିବା, କ'ଣ କ'ଣ ରହୁଛି ନା i5 8 generation, 8 GB RAM, 512 SSD, ଯେଉଁଟାକି 512 SSD ସାଙ୍ଗରେ ୱିଥ୍ 6 ମନ୍ଥ ୱାରେଣ୍ଟି ପାଇବେ। 6 ମନ୍ଥ ୱାରେଣ୍ଟି ଯେଉଁ ଅଛି, କମ୍ପ୍ଲିଟ୍ ଲ୍ୟାପଟପ୍ରେ ପାଇବେ 6 ମନ୍ଥ ୱାରେଣ୍ଟି ଲ୍ୟାପଟପ୍। ଯେତିକି ବି ଆମ ପାଖରେ ଆସିଛି ବର୍ତ୍ତମାନ 6 ମନ୍ଥ ୱାରେଣ୍ଟି ଲ୍ୟାପଟପ୍ ଆସିଛି, ଚାହିଁଲେ ବି ଆପଣ ପରଚେସ୍ କରିପାରିବେ। ଓ କଷ୍ଟ ରହିବ ମାତ୍ର 21,500 ଟଙ୍କାରେ 6 ମନ୍ଥ ୱାରେଣ୍ଟି। ତ ତାଠାରୁ କମ୍ କମ୍ ଶସ୍ତାରେ ଆପଣ ଦେଖନ୍ତୁ, 512 SSD ପାଇଲେ ୱିଥ୍ 21,500ରେ ଆପଣଙ୍କର 6 ମନ୍ଥ ୱାରେଣ୍ଟି ପାଇଗଲେ। ୱାରେଣ୍ଟି ଯେଉଁ ରହୁଛି, ୱାରେଣ୍ଟି ଟର୍ମ ଆଣ୍ଡ କଣ୍ଡିସନ୍ ବି ମୁଁ କହିବି ଆପଣଙ୍କୁ। ତ ଚାଲନ୍ତୁ ଦେଖିଦେବା ଫାଷ୍ଟ ଆପଣ କ'ଣ କ'ଣ ପୋର୍ଟ ରହୁଛି। ଯେମିତିକି ଆମେ ପୋର୍ଟ ଦେଖିବା ପାଇଁ ଯିବା, ଆପଣଙ୍କର ଲ୍ୟାନ୍ ପୋର୍ଟ ରହୁଛି, ଦେଖନ୍ତୁ, HDMI ରହୁଛି, USB ରହୁଛି ଆପଣ ତିନିଟା, ଯେଉଁଟାକି 3.0 ରହିବ। ତାପରେ ସିମ୍ ପକାଇ ପାରିବେ, ମେମୋରି କାର୍ଡ଼ ପକାଇ ପାରିବେ, ୱିଥ୍ ଅଡ଼ିଓ ଆଉଟପୁଟ୍ ରହୁଛି। ଏପାଖେ ଦେଖନ୍ତୁ ତ ଆପଣଙ୍କର ସି ଟାଇପ୍ ପୋର୍ଟ ରହୁଛି, ଆପଣ ଚାର୍ଜିଂ ପୋର୍ଟ ରହୁଛି, ୱିଥ୍ USB ରହୁଛି। ତ କଣ୍ଡିସନ୍ ଏକଦମ ବ୍ରାଣ୍ଡ ନ୍ୟୁ କଣ୍ଡିସନ୍ ଅଛି। ଭେଣ୍ଟିଲେସନ୍ ପାଇଁ ଦେଖନ୍ତୁ, ବହୁତ ବଢ଼ିଆ ଅଛି। ଆଉ ବ୍ୟାକ୍ ସାଇଡ୍ ବି ଦେଖନ୍ତୁ, ଗୋଟେ ହେଲେ ରବର ବି ଏମିତି ସ୍କ୍ରାଚେସ୍ ନାହିଁ, ଯେମିତି ବହୁତ ବଢ଼ିଆ କଣ୍ଡିସନ୍ ଅଛି। ଆଉ ଯଦି ଆପଣଙ୍କର 6 ମନ୍ଥ ୱାରେଣ୍ଟି ଟୋଟାଲ ଲ୍ୟାପଟପ୍ ଆମର ଆସିଛି 5400ର 6 month warranty, 8 generation laptop। ଯଦି ଆପଣ A to Z ସବୁ କାମ କରିପାରିବେ, ଆଧାର କାମ କରିପାରିବେ, ଆପଣଙ୍କର CSC centre କାମ କରିପାରିବେ, ଅନଲାଇନ୍ କ୍ଲାସେସ୍ କରିପାରିବେ, ପ୍ରୋଗ୍ରାମିଂ କରିପାରିବେ, A to Z ସବୁ କାମ ହେଇପାରିବ। ତ ଯଦି ଆପଣ ଦେଖିବା ପାଇଁ ଯିବା, ତ ୱାରେଣ୍ଟି ଟର୍ମ ଆଣ୍ଡ କଣ୍ଡିସନ୍ କ'ଣ କ'ଣ ରହୁଛି ଦେଖନ୍ତୁ। ୱାରେଣ୍ଟି ଟର୍ମ ଆଣ୍ଡ କଣ୍ଡିସନ୍ ରହୁଛି ଦେଖନ୍ତୁ, ଆପଣଙ୍କର ଫାଷ୍ଟ କମ୍ପ୍ଲିଟ୍ 6 ମନ୍ଥ ୱାରେଣ୍ଟି ରହୁଛି। ସ୍କ୍ରିନ୍ ଉପରେ ରହୁଛି ଆପଣଙ୍କର, ବ୍ୟାଟେରୀ ଉପରେ 3 ମାସ ରହୁଛି, ଆପଣଙ୍କର ମଦର ବୋର୍ଡ଼ ଉପରେ 6 ମନ୍ଥ ରହୁଛି, ରାମ୍ ଉପରେ 6 ମନ୍ଥ ରହୁଛି, SSD ଉପରେ 6 ମନ୍ଥ ରହୁଛି, କିବୋର୍ଡ଼ ଉପରେ 6 ମନ୍ଥ ରହୁଛି। ତ କମ୍ପ୍ଲିଟ୍ ଆପଣଙ୍କର ବ୍ୟାଟେରୀ ଛାଡ଼ିଦେଲେ ବାକି ଚାର୍ଜର ସହିତ 6 ମନ୍ଥ ୱାରେଣ୍ଟି ରହୁଛି। ୟା ସହିତ ଫ୍ରି ବି ରହୁଛି। କ'ଣ ନା ଲ୍ୟାପଟପ୍ ବ୍ୟାଗ୍ ପାଇପାରିବେ, ୱିଥ୍ ଆପଣଙ୍କର ଗିଫ୍ଟ କୁପନ୍ ପାଇପାରିବେ, ଯେଟା ଗିଫ୍ଟ କୁପନ୍ ଆପଣ ଯେମିତି ଯେଉଁ ଭଳି ଆପଣଙ୍କର ଆସୁଥିଲା ଗିଫ୍ଟ କୁପନ୍, ସେଇଭଳିଆ ସେମ୍ ଜିନିଷ ଆପଣ ପାଇପାରିବେ। ତ ଦେଖନ୍ତୁ, ଆଉ ଦୁଇଟା ମଡେଲ ମୁଁ ଦେଖେଇଦେବି କେମିତି କଣ୍ଡିସନ୍ ଅଛି। ଦେଖନ୍ତୁ, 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 ବହୁତ ବଢ଼ିଆ କଣ୍ଡିସନ୍ ଦେଖନ୍ତୁ। ତ କିଛି ବ୍ୟାକଲାଇଟ୍, କିଛି ନନ୍ ବ୍ୟାକଲାଇଟ୍ ମିକ୍ସ ହେଇକି ଆସିଛି ଆମ ପାଖକୁ। ଟୋଟାଲ ବ୍ୟାକଲାଇଟ୍ ବି ଆସିନି, ମାନେ ନେକ୍ସଟ ବ୍ୟାଚ୍ ସବୁ ଆମର ବ୍ୟାକଲାଇଟ୍ ବାଲା ଆସିଥିଲା, ବଟ୍ ଇଏ ନନ୍ ବ୍ୟାକଲାଇଟ୍ କିଛି ପଳେଇ ଆସିଛି। ଦେଖନ୍ତୁ, କଣ୍ଡିସନ୍ ଦେଖିଦିଅନ୍ତୁ। ଫ୍ରଣ୍ଟରେ କ୍ୟାମେରା ବି ରହୁଛି। ଆଉ ଯଦି ଆମେ ଲ୍ୟାପଟପ୍ ଦେଖିବା, ୱିଣ୍ଡୋଜ୍ 11 ଯେଉଁ ରହୁଛି, OS ରହୁଛି ନା, ଅରିଜିନାଲ୍ ରହୁଛି। ଆପଣ ଯଦି ବି ୱିଣ୍ଡୋଜ୍ 11 କେଉଁଠି ପରଚେସ୍ କରିବା ପାଇଁ ଯିବେ, ମିନିମମ୍ ଆପଣଙ୍କର 7000 ଉପରରୁ ପ୍ରାଇସ୍ ଦରକାର ଯଦି ଆପଣ ପରଚେସ୍ କରିବା ପାଇଁ। ବଟ୍ ଇଏ ଯେଉଁ କମର୍ସିଆଲ ମଡେଲ ଯେହେତୁ ଲ୍ୟାପଟପ୍ ଅଛି, ତ ଆପଣଙ୍କୁ ତା ସହିତ ଫ୍ରିରେ ମିଳିଯାଉଛି। ତ ତା ସହିତ ଅଛି, ଫ୍ରି ମିନ୍ସ ତା ସହିତ ତା ବାୟୋସ୍ ଭିତରେ କି ଅଟୋମେଟିକାଲି ଜେନେରେଟ୍ ହେଇକି ଥାଏ, ଯେଉଁଟାକି ଆପଣ ସଫ୍ଟୱେୟାର ପକେଇଲେ ଅଟୋମେଟିକାଲି ଡିଟେକ୍ଟ କରିଯିବ। ଦେଖନ୍ତୁ, କଣ୍ଡିସନ୍ ଦେଖନ୍ତୁ, ବହୁତ ବଢ଼ିଆ ଅଛି। ଡିସପ୍ଲେ କ୍ଲାରିଟି ବି ଦେଖିବେ ଆପଣ। ଡିସପ୍ଲେ କ୍ଲାରିଟି ଯଦି ଦେଖିବା ପାଇଁ ଯିବା ଆମେ, ବହୁତ ବଢ଼ିଆ ଡିସପ୍ଲେ କ୍ଲାରିଟି। ରେଜୁଲେସନ୍ ଯଦି ବି ଦେଖିବା, HD ଆମର ରହୁଛି, ଯେମିତି ବେଜେଲଲେସ୍ ଯେଉଁ ଡିସପ୍ଲେ କହୁଛି, ବେଜେଲଲେସ୍ ଡିସପ୍ଲେ ରହୁଛି ଆପଣଙ୍କର। ତା ବାଦେ ଆପଣଙ୍କର ଦେଖନ୍ତୁ, i5 8 generation, 1.60 gigahertz processor ରହୁଛି, 8 GB RAM ରହୁଛି। ମଡେଲ ଯଦି ଦେଖିବା ପାଇଁ ଯିବା, ଯେଟା ମୁଁ କହିଥିଲି ଆପଣ, ଡେଲ୍ ଲାଟିଚ୍ୟୁଡ୍ 5400 ମଡେଲ ରହୁଛି। କ୍ୟାମେରା କ୍ଲାରିଟି ତ ଭାଇ ନ କହିଲେ ନ ସରେ, ଏତେ ସୁନ୍ଦର ଅଛି। କ୍ୟାମେରା କ୍ଲାରିଟି ଦେଖିବେ ନା, ଆପଣଙ୍କର ଅନଲାଇନ୍ କ୍ଲାସ୍ କିମ୍ବା ଆପଣଙ୍କର ଯେଉଁ ଜୁମ୍ ମିଟିଂ ଫିଟିଂ ପାଇଁ ବହୁତ ବଢ଼ିଆ ହେବ। ଆଉ ମାତ୍ର ମୋବାଇଲ ପ୍ରାଇସ୍, ମାନେ 6 ମନ୍ଥ ୱାରେଣ୍ଟି ବି ପାଉଛନ୍ତି ତା ଉପରେ। ସେମିତି ନୁହେଁ ଯେ ଆପଣଙ୍କର ୱାରେଣ୍ଟି ନାହିଁ ନା। 6 ମନ୍ଥ। ଦେଖନ୍ତୁ କଣ୍ଡିସନ୍, କ୍ୟାମେରା କ୍ଲାରିଟି ଦେଖନ୍ତୁ, ବହୁତ ବଢ଼ିଆ କ୍ଲାରିଟି ଅଛି କ୍ୟାମେରା ଦେଖନ୍ତୁ। ତାପରେ ଯଦି ଚାହିଁବେ ଆପଣ କ୍ୟାମେରା ବି ବନ୍ଦ ବି କରେଇ ପାରିବେ, ଓପନ୍ ବି କରେଇ ପାରିବେ, ବନ୍ଦ ବି କରେଇ ପାରିବେ, ସବୁ ଟାଇପ୍ର ଫ୍ୟାସିଲିଟି ଅଛି ଆପଣଙ୍କର। ପ୍ରାଇସ୍ ରହୁଛି ମାତ୍ର 21,500 ଟଙ୍କା, 512 GB ସହିତ ପାଇଯିବେ। ତଳେ ଦିଆଯାଇଥିବା ନମ୍ବରରେ କଲ୍ କରନ୍ତୁ, ବୁକ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।